ଆଜି ଭୁବନେଶ୍ୱର ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଓ ତାଙ୍କ ଟିମ୍। ଆଗାମୀ ଭୋଟ ପ୍ରସ୍ତୁତି ନେଇ କାଲି ବୈଠକ। ତା ପୂର୍ବରୁ ସବୁ ଜିଲ୍ଲାପାଳଙ୍କୁ ନେଇ ଆଜି ଉନ୍ନୟନ କମିଶନରଙ୍କ ଆଲୋଚନା। ସ୍କୁଲରେ ପିଲା ହେଲେ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ। ଠପ୍ ହୋଇଛି ପିଲାଙ୍କ ପାଠପଢ଼ା। ସରକାରଙ୍କ ସବକମିଟି ଗଠନ ସତ୍ତ୍ୱେ ଆନ୍ଦୋଳନ ଜାରି। ଆଜି ସଂଘ ନେଇପାରେ ନିଷ୍ପତ୍ତି। ଦ୍ୱିତୀୟ ଦିନରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ସଫେଇ ହେଉନଥିବାରୁ ପଡ଼ି ରହିଛି ଅଳିଆ। ନୂଆ ଟେଣ୍ଡର ନୀତିକୁ ବିରୋଧ। ଇପିଏଫ୍ ବୋନସ ଆଦିରେ ସାମିଲ କରିବାକୁ ଦାବି। ହାତୀ ଉପଦ୍ରବରେ ଅତିଷ୍ଠ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଅଞ୍ଚଳ। ବାରମ୍ବାର ଘରଦ୍ୱାର, ଫସଲ ନଷ୍ଟ ହେଉଥିବାରୁ ତାତିଲେ ଲୋକେ। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ। ଶହ ଶହ ବର୍ଷ ଧରି ରହିଆସୁଥିଲେ ମଧ୍ୟ ଯାଜପୁର ବ୍ୟାସନଗର ଗୋହିରାଗାଡ଼ିଆ ଅଞ୍ଚଳ ଆଦିବାସୀଙ୍କୁ ମିଳୁନି ପଟ୍ଟା। ପଟ୍ଟା ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ। ଯାଜପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ରେକର୍ଡ ସ୍ତରରେ ନିଫ୍ଟି ପହଞ୍ଚିବା ପରେ ମାର୍କେଟ ଉପରେ ସମସ୍ତଙ୍କ ନଜର। ଆଜି ମଧ୍ୟ ସୂଚକାଙ୍କ ଉପର ମୁହାଁ ହେବାର ଆଶା। ଗତକାଲି କାରବାର ବୃଦ୍ଧି ପାଇ 20,000 ପାର କରିଥିଲା ନିଫ୍ଟି 50। କାନାଡା ପ୍ରଧାନମନ୍ତ୍ରୀଙ୍କ ବିମାନ ଖରାପ। ଜି-20 ସମ୍ମିଳନୀ ପରେ ଦିଲ୍ଲୀରୁ ସ୍ୱଦେଶ ଫେରିପାରୁନାହାନ୍ତି ଟ୍ରୁଡୁ। ମରାମତି ପରେ ଉଡ଼ାଣ ପାଇଁ ଅନୁମତି ମିଳିଥିବା ସୂଚନା। ଆଜି ଅପରାହ୍ନରେ ପ୍ରତ୍ୟାବର୍ତ୍ତନ ସମ୍ଭାବନା। ଏବଂ ଏସିଆ କପ୍ ସୁପର ଫୋରରେ ଆଜି ଭାରତ ଶ୍ରୀଲଙ୍କା ଟକ୍କର। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ହେବ ମୁକାବିଲା। ପାକିସ୍ତାନକୁ ଗତକାଲି 228 ରନ୍ରେ ହରାଇଥିଲା ଟିମ୍ ଇଣ୍ଡିଆ। ସେହି ପ୍ରଦର୍ଶନ ଆଜି ମଧ୍ୟ ଦୋହରାଇବାକୁ ଲକ୍ଷ୍ୟ।